ଦେଖନ୍ତୁ, କଂଗ୍ରେସ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଖବର ଅଛି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଏଠି ପୂର୍ଣ୍ଣ ବହୁମତରେ ସରକାର ହେଉଛି। କଂଗ୍ରେସର କେନ୍ଦ୍ର ନେତୃତ୍ୱକୁ ଚିନ୍ତା ଯେ ଓଡ଼ିଶାରେ ବିଜେପିର ସରକାର ନ ହଉ, ବିଜେଡି ପଛେ ସରକାରରେ ଥାଉ। ସେଇଥିପାଇଁ ସେମାନେ ବିଜୁ ଜନତା ଦଳ ଯେଉଁ ନ୍ୟାରେଟିଭ ତିଆରି କରିଛି, ସେଇ ନ୍ୟାରେଟିଭକୁ ଆଗକୁ ନେବାର କାମ କଂଗ୍ରେସ ଦଳ ଏବେ କରୁଛି। ପ୍ରାଦେଶିକ କଂଗ୍ରେସ କମିଟି ଏବଂ ପ୍ରାଦେଶିକ କଂଗ୍ରେସ ଦଳ ସେଇ ଦାୟିତ୍ୱଟାକୁ ଏବେ ସେମାନେ ନିଭାଉଛନ୍ତି। ଏବଂ ଆପଣ ଯଦି କଂଗ୍ରେସ ଦଳର ଅତୀତକୁ ଦେଖିବେ, ଥରେ ପ୍ରସାଦ ହରିଚନ୍ଦନ ଏକ ପ୍ରେସମିଟ୍ କରି କ'ଣ କହିଥିଲେ ଯେ କଂଗ୍ରେସ ଦଳର ଡିଲ୍ ହେଇଛି। କାହା ସାଙ୍ଗେ ଡିଲ୍ ହେଇଛି? ବିଜୁ ଜନତା ଦଳ ସାଙ୍ଗେ ଡିଲ୍ ହେଇଛି। ଆଉ ଜଣେ ପିସିସି ସଭାପତି ଯେତେବେଳେ ବିଦା ହେଲେ, କହିଲେ ଓଡ଼ିଶାରେ କଂଗ୍ରେସ ଦଳର ପିସିସି ସଭାପତି କିଏ ହବ ସେଇଟା ନବୀନ ପଟ୍ଟନାୟକ ବାଛନ୍ତି। ତେଣୁ ଏଥିରୁ ଅନୁମାନ କରନ୍ତୁ କଂଗ୍ରେସ ଆଉ ବିଜେଡିର ସମ୍ପର୍କ କେମିତି। ଆଉ କଂଗ୍ରେସ କା ହାତ ହମେଶା ବିଜେଡି କା ସାଥ, ଏଇଟା ସବୁବେଳେ ହେଇକି ରହିଆସିଛି। ଆପଣ ଦେଖନ୍ତୁ, ଯେତେ ଉପନିର୍ବାଚନ ହେଲା, ଯଦି ବିଜେଡି ବିଜେପି ମିଶିକି ଥିଲେ ତାହେଲେ କଂଗ୍ରେସର ଭୋଟ କାହିଁକି 1% ହେଇଗଲା? ସବୁ ଉପନିର୍ବାଚନ ଭୋଟ ଗଣତି ପରେ କଂଗ୍ରେସ ଦଳର ବିଧାୟକ ସେ ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, ସେମାନେ ଆସି ଗଣମାଧ୍ୟମରେ କ'ଣ କହିଛନ୍ତି? କହିଛନ୍ତି ଯେ ଆମ ଦଳର ଭୋଟ ବିଜେଡିକୁ ପଳେଇଲା। ତେଣୁ ଏଥିରୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ ବିଜେଡିର ଅସୁବିଧା ହୁଏ କଂଗ୍ରେସ ଦଳ ସବୁବେଳେ ସାହାଯ୍ୟ କରି ଆସିଛି। ଏବେ ବି ସେୟା ହେଉଛି। 2024 ନିର୍ବାଚନରେ ବିଜେଡି କ୍ଷମତାରୁ ଯାଉଛି, ବିଜେପି କ୍ଷମତାକୁ ଆସୁଛି। ସେଥିପାଇଁ କଂଗ୍ରେସ ଦଳ ବିଜେଡି ଇଙ୍ଗିତରେ ଏସବୁ ନାଟକବାଜି ଡ୍ରାମା କରୁଛି।